ଜନ୍ମକଲା ପୁଅ ବୋହୂର ଜଘନ୍ୟ କାଣ୍ଡ। ଏମିତି ପୁଅ ବୋହୂ କାହାକୁ ନ ମିଳୁ। ସମ୍ପତ୍ତି ପାଇଁ ମା ବାପାକୁ ମାରୁଛି ପୁଅ ବୋହୂ। ଚାରି ଚାରିଟା ପୁଅ ଜନ୍ମ କରି ଏ ମା ବାପା ବୃଦ୍ଧା କାଳରେ ଟିକେ ଖୁସିରେ ରହିବ ବୋଲି ଭାବିଥିଲା, ହେଲେ ସବୁ ଇଚ୍ଛା ଯେମିତି ଏବେ ମରିଯାଇଛି। ଯାତ୍ରା ମଞ୍ଚରେ ମା ବାପାକୁ ପୁଅ ବୋହୂ ମାଡ଼ ମାରୁଥିବାର ଦୃଶ୍ୟ ଆପଣ ଦେଖିଥିବେ। ତାହା ତ କେବଳ ଅଭିନୟ ଥାଏ, କିନ୍ତୁ ବାସ୍ତବ ଦୁନିଆରେ ଏଭଳି ଦେଖିବାକୁ ମିଳିଛି। 70 ବର୍ଷୀୟ ବୃଦ୍ଧା ମା, 90 ବର୍ଷ ବାପା ଉପରେ ଅକଥନୀୟ ନିର୍ଯାତନା ଦେଉଛନ୍ତି ପୁଅ ବୋହୂ। ସମ୍ପତ୍ତି ପାଇଁ ଜନ୍ମକଲା ମା ବାପାକୁ ମାଡ଼ ମାରି ଚାଲିଛି ପୁଅ ବୋହୂ। ଆଉ ପୁଅ ବୋହୂର ନିର୍ଯାତନା ସୀମା ଟପିବା ପରେ ବାପା ମା ନେଇଛି ଆଇନର ସାହାରା। ବୟସର ଅପରାହ୍ନରେ ବୈରୀ ସାଜିଛି ପୁଅ। ସେଇଥିପାଇଁ ତ ଏ ଆଖିରୁ ଆଉ ଲୁହ ଶୁଖୁନି। ବୃଦ୍ଧା ବାପା ମା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର ନାଟଫୁଡ଼ି ଦାସଙ୍କ ସ୍ତ୍ରୀ ସାବିତ୍ରୀ ଦାସ। ବୟସାଧିକ କାରଣରୁ ଆଉ ଭଲରେ ବି ଚାଲିପାରୁନାହାନ୍ତି। ସାନ ପୁଅ ବିଦେଶରେ ରହି ଟଙ୍କା ପଠାଇଲେ ଘର ଚଳୁଛି। ମଝିଆ ପୁଅ, ବଡ଼ ପୁଅ ମା ବାପାଙ୍କୁ ମାଡ଼ ମାରି ନିର୍ଯାତନା ଦେଉଛି। ଏମିତି ପରିସ୍ଥିତିରେ ପରିବାର ବୋଝକୁ କାନ୍ଧ ଦେବ କ'ଣ? ଜନ୍ମକଲା ମା ବାପାଙ୍କୁ ପୁଅ ବୋହୂ ମାରି ଚାଲିଛି। ସମ୍ପତ୍ତି ପାଇଁ ଯେମିତି ନୃଶଂସ ପାଲଟି ଯାଉଛି। ତେବେ ଏହା ନୂଆ ନୁହେଁ। ଏହା ପୂର୍ବରୁ ଏମିତି ଅନେକ ଥର ପୁଅ ବୋହୂ ମାଡ଼ ମାରି ଚାଲିଛି, ହେଲେ କେବେ ବି ମା ବାପା ପାଟି ଫିଟାଇ ବିରୋଧ କରିନି। ହେଲେ ଅତ୍ୟାଚାର ବଢ଼ିବା ପରେ ପୁଅ ବୋହୂର ବିରୋଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛି ବାପା ମା। ଆଉ ଗୁହାରି କରିଛି ପୁଅର ଅତ୍ୟାଚାରରୁ ରକ୍ଷା କରିବାକୁ। ମାତ୍ର ପୋଲିସ ଅଭିଯୋଗ ପାଇବା ପରେ ମା ବାପାକୁ ଘରକୁ ଫେରାଇ ଦେଇଛି। ଆଉ ଘରେ ପହଞ୍ଚିବା ପରେ ପୁଣି ମାଡ଼ ମାରିଛି ପୁଅ ବୋହୂ। କିନ୍ତୁ ଏ ବୁଢ଼ାବୁଢ଼ୀ ବୟସରେ ଏବେ ବାପା ମା କ'ଣ କରିବେ, କେମିତି ସୁରକ୍ଷିତ ରହିବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି।
ନାକଟ ଦାସ, ବଡ଼ାପାଳ, ବାଲିପାଳ ଥାନା। କ'ଣ ଘର, ମୁଁ ଘର ପଇସା ଜମି ବିକିକି ଘର କରିଛି, ଅତି ଘର। ହଁ, ଆମେ ରହିବା ଜାଗା ଦିଅ ପଦୁ ଯଦୁ। ହଁ, ଆଉ ବହୁତ ଦିନ
ଶୁଭୁନି।
ଗଳା କେମିତି ହାଣିଦେଲେ ଦି ବୋଉ ନା ମାରି ଥେଥିଲି, ତା ମାରି ଦଉଛୁ କି ତା କିଛି କତେ ମୁଁ ଗୌଟା କି ଦୌଡ଼ିଲେ।
ଥାନାରେ କ'ଣ କହିଲେ? ଥାନାରେ କ'ଣ କହିଲେ?
ହଁ,
4ଟା ବେଳକୁ ଆସିଥିଲେ। କାହିଁକି ମୋ ସ୍ୱାମୀକି ମାରା ପିଟା କରୁଛନ୍ତି, ଗଳା ଟିପି ଦେଲେ ଘର ପାଇଁକି, ସମ୍ପତ୍ତି ବାଡ଼ି ପାଇଁ। ଯଦୁନାଥ ଦାସ, ମମତା ଦାସ, ବବିତା ଦାସ ହେଇକି ଗଳା ଟିପି ଦେଲେ ଆଉ ହାଣି ଦେଇଛନ୍ତି ଦାଉଲିର।
କହିଲେ ଥାନାରେ?
କହିଲେ 4ଟା ବେଳକୁ ଆସ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।